ଆଜି ହେଉଛି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା। ସମଗ୍ର ବିଶ୍ୱ, ସମଗ୍ର ଭାରତ, ଆମର ଦେଶ ଯେଉଁଥିକି ଚାହିଁକି ବସିଥାଏ ଏଇଭଳି ଏକ ପବିତ୍ର ଦିନ ପାଇଁ, ଆଜି ସେଇ ଦିନ ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ଗୋଟେ ମାନସିକ ଦର୍ଶନ ବା ବଡ଼ଦାଣ୍ଡେ ଶ୍ରୀ ପ୍ରଭୁଙ୍କର ଦର୍ଶନ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଯେଉଁ ଦର୍ଶନ କରାଯାଏ ଶ୍ରୀ ପ୍ରଭୁଙ୍କୁ, ଜଗନ୍ନାଥ ବାହାରକୁ ଆସନ୍ତି, ସମସ୍ତେ ଭାବବିହ୍ୱଳ ହୋଇ ଦର୍ଶନ କରନ୍ତି ପ୍ରଭୁଙ୍କୁ। ରିମା ନ୍ୟୁଜ୍ ଅଫିସିଆଲ ପକ୍ଷରୁ ଫୁଲନଖରା ଏବଂ କାକଟପୁର ମଧ୍ୟରେ ଯେତେ ଅନୁଷ୍ଠାନ ଅଛି ବା ଯେତେ ମନ୍ଦିର ଅଛି, ସେଠାରେ କେଉଁଭଳି ଭାବରେ ରଥଯାତ୍ରା ପାଳନ କରାଯାଉଛି, ଆମେ ଆସି ପହଞ୍ଚିଛୁ ଆଜି କୁରାଙ୍ଗ ଶାସନ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆମେ ଆସି ପହଞ୍ଚିଛୁ ଏବଂ ସମସ୍ତ ପୂଜାରୀ ଏବଂ ଯେଉଁ ସଭାପତି, ସମ୍ପାଦକ ଅନୁଷ୍ଠାନରେ ଅଛନ୍ତି, ତାଙ୍କଠାରୁ ମତାମତ ନେବା, କେଉଁଭଳି ଭାବରେ ଆଜି ରଥଯାତ୍ରା ସେ ପାଳନ କରୁଛନ୍ତି କରୋନା କଟକଣାକୁ ମାନି। ଆଜି କିଭଳି ଭାବରେ କରୋନା କଟକଣାକୁ ମାନି ଆପଣ ପାଳନ କରୁଛନ୍ତି ପବିତ୍ର ରଥଯାତ୍ରା?
ଆଜ୍ଞା, ଇଏ ତ ବହୁ ବର୍ଷର ଅନୁଷ୍ଠାନ। ଏ ବହୁତ 30-40 ହଜାର ଲୋକ ଏଠି ସମାଗମ ହେଉଥିଲେ। ଆଜିକି 2 ବର୍ଷ ହେଲାଣି ସରକାରଙ୍କର ଏ କୋଭିଡ଼ କଟକଣାକୁ ମାନି ଆମେ ଏଇ ପରିସର ଭିତରେ ଖୁବ୍ କମ୍ ଭକ୍ତଙ୍କ ସମାଗମ ଭିତରେ ରଥଯାତ୍ରାଟି ସମ୍ପୂର୍ଣ୍ଣ କରୁଛୁ ଆଉ।
ଆଜି ଠାକୁରଙ୍କର କ'ଣ ସବୁ ନୀତିକାନ୍ତି ସକାଳୁ ହେଲାଣି ଏବଂ କେତେବେଳେ କ'ଣ ସବୁ କାର୍ଯ୍ୟକ୍ରମ ରହିବେ, ଆପଣ ସମସ୍ତଙ୍କୁ ଆମ ମିଡ଼ିଆ ମାଧ୍ୟମରେ ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ ଆଜି।
ମାନେ 4ଟା ରାତିରୁ ମନ୍ଦିର ଖୋଲା ହେଲାନି। ମନ୍ଦିର 4ଟା ରାତିରୁ ପୂଜା, ଅଗରୁ, ଚନ୍ଦନ ଏସବୁ ପଡ଼ି ଠାକୁର ସ୍ନାନ ହେଲେ, ନୂଆ ବସ୍ତ୍ର ପିନ୍ଧିଲେ, ସେଇଠୁ ଭୋଗରାଗ ହେଲା। 12ଟା ବେଳକୁ ଆମର ଶଙ୍ଖୁଡ଼ି ଅନ୍ନ ଭୋଗ ହେବ। ଭୋଗ ହେଲା ପରେ ରଥକୁ ମାନେ ବେଢ଼ା ଭିତରକୁ ଯିବେ।
ଆଜ୍ଞା, ଇଏ ଯାତ୍ରା ହେଉଛି 50 ବର୍ଷର ଯାତ୍ରା। ବହୁତ ସମାଗମ, 20-30 ହଜାର ଲୋକରୁ କମ୍ ହୁଅନ୍ତିନି। ବହୁତ ଫଙ୍କସନ୍ ହୁଏ, ଦୋଳି ପଡ଼େ, ଭଜନ ସମାରୋହ ହୁଏ। ଏଠୁ ନଡ଼ିଆଗୁଡ଼ି ବଜାର ପର୍ଯ୍ୟନ୍ତ ରଥ ଯାଆନ୍ତି, ସେଠି ମାଉସୀ ମା ଘରେ ରହନ୍ତି। 8 ଦିନ ପରେ ପୁଣି ରଥ ବାହୁଡ଼ା ଦଶମୀକି ଫେରନ୍ତି। କିନ୍ତୁ ଏବେ ଏ ଯେଉଁ କୋଭିଡ଼ ନିୟମ ସତ୍ତ୍ୱେ ଆମେ ବେଢ଼ା ଭିତରେ 2 ବର୍ଷ ହେଲା ପୂଜା କରିଆସୁଛୁ। ସରକାରଙ୍କ ନିୟମ ପାଳି, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସବୁ ପ୍ରକାର ଇଏ କରି ସୁବିଧାରେ ଆମେ ଠାକୁରଙ୍କୁ ଏଇଠି ପୂଜା କରୁଛୁ। ଗୋଟେ ବର୍ଷ ଯଦି ବନ୍ଦ ହେବ, 12 ବର୍ଷ ପର୍ଯ୍ୟନ୍ତ ଆମେ ପୂଜା କରିପାରିବୁନି କି ରଥ ଚଲେଇ ପାରିବୁନି। ସେ ନେଇକି ଆମେ ସରକାରଙ୍କ ନିୟମ ପାଳି କୋଭିଡ଼ ଏଇଠି କରି ଆମେ ବେଢ଼ା ଭିତରେ ପୂଜା କରି ଆସୁଛୁ।
କରୋନା କଟକଣା ପାଇଁ ଏଠି ବହୁ ବେଶୀ ଲୋକ ଜନସମାଗମ ନାହିଁ। ଖାଲି ଦର୍ଶନ କରି ଯିଏ ଯୁଆଡ଼େ ପଳେଇ ଯାଉଛନ୍ତି। କେହି ଏଠି ରହୁନାହାନ୍ତି, ବିଶେଷ ଜନସମାଗମ କରିଦେଉନାହାନ୍ତି କରୋନା କଟକଣାକୁ ମାନିକି। ପ୍ରଭୁ ଜଗନ୍ନାଥ କରୋନାକୁ କେମିତି ହଟେଇ ଦିଅନ୍ତୁ ସାରା ଦେଶରୁ।
ଦିନ 3ଟା ସମୟରେ, ଆଜି ଅପରାହ୍ନ 3ଟା ସମୟରେ ଠାକୁର ଆସି ଏଠି ବସିବେ ଏବଂ ବିଜେ କରିବେ। ଦୀର୍ଘ 9 ଦିନ ଯାଏଁ ତାଙ୍କର ଏଠି ନୀତି, ଯେଉଁ କରୋନା କଟକଣାକୁ ମାନି ତ ବାହାରକୁ ଯାଇପାରୁନାହାନ୍ତି, ଏଇଠି ରହିବେ 9 ଦିନ ଯାଏଁ। ଠାକୁରଙ୍କୁ ଆପଣ କେଉଁଭଳି ଭାବରେ ଭାବନାରେ ବା ଠାକୁରଙ୍କୁ କେଉଁ ଭାବରେ ଆପଣ ଗ୍ରହଣ କରିବେ, ଏଠି ବିଜେ କରାଇବେ?
ଭକ୍ତି ଭାବରେ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ମଧୁସୂଦନ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୁନ୍ଦର ଗ୍ରାମ ସ୍ଥିତ ଯେଉଁ ଜଗନ୍ନାଥ ମନ୍ଦିର ଅଛି। ଆସନ୍ତୁ ଆଲୋଚନା କରିବା ଆଜି କେଉଁଭଳି ଭାବରେ ତାଙ୍କର ରଥଯାତ୍ରା ପାଳନ କରାଯାଉଛି।
ବହୁତ ଦିନ ହେଲା, 2006ରୁ ରଥଯାତ୍ରା ହେଇ ଆସୁଛି। କିନ୍ତୁ ଆର ବର୍ଷ ଆଉ ଏ ବର୍ଷ ଭିତରେ କୋଭିଡ଼ କଟକଣା ଭିତରେ ମାନି, ସରକାରଙ୍କ ନିୟମ ମାନି, ଆଉ ଦୂରତା ମେଣ୍ଟେନ୍ କରି, ଆଉ ରଥ ଠାକୁର ଉପରକୁ ନ ଯାଇ ଏଇ ଟିକେ ସିଂହାସନରୁ ଅଳ୍ପ ଦୂରତା ବେଶରେ ସେଇଠି ରହି ଠାକୁରଙ୍କ ଅଳ୍ପ ନୀତିନୀତି ନିୟମରେ, ଠାକୁରଙ୍କର ନୀତିନୀତି ନିୟମରେ ଆମେ ଆ ଭିତରେ କୋଭିଡ଼ କଟକଣା ମାନି, ଦୂରତା ମେଣ୍ଟେନ୍ କରି, ସାନିଟାଇଜର, ମାସ୍କ ବାନ୍ଧି, ଠାକୁରଙ୍କୁ ରୀତିନୀତି ନିୟମ ଅନୁସାରେ ତାଙ୍କୁ ଟିକେ ଭୋଗରାଗ କରି, ଆଳତି କରି ପୁଣି ସିଂହାସନ ଭିତରକୁ ନେଇକି ଆମେ ପ୍ରସ୍ତୁତ କରୁଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମଝିଖଣ୍ଡ ଗ୍ରାମ, ନୂଆଗାଁ ପଞ୍ଚାୟତର ମଝିଖଣ୍ଡ ଗ୍ରାମରେ ଯେଉଁ ରଥଯାତ୍ରା ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ ରଥ ପ୍ରସ୍ତୁତ ହୋଇ ରହିଛି ଏବଂ କେଉଁଭଳି ଭାବରେ କରୋନା କଟକଣା ମାନି ପାଳନ କରୁଛନ୍ତି ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଗତ ବର୍ଷ ଏ ବର୍ଷ କରୋନା କଟକଣା ହୋଇଛି, କରୋନାରେ ରଥଯାତ୍ରା ପାଳନ କରିପାରିବା ନାହିଁ, କିନ୍ତୁ ପୂର୍ବରୁ ଆପଣମାନେ କେମିତି ରଥଯାତ୍ରା ପାଳନ କରୁଥିଲେ ଏବଂ ଆଜି ରଥଯାତ୍ରାରେ ଆପଣଙ୍କର କ'ଣ ରହିଛି, କେମିତି କ'ଣ ପାଳନ କରିବେ?
ଆଗରୁ ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରୁଥିଲୁ। ଆମର ରଥଯାତ୍ରା ମଝିଖଣ୍ଡ ଗ୍ରାମରୁ ବାହାରି ନିଆଳି ବଜାର ପରିକ୍ରମା କରିକି ରାମ ମନ୍ଦିରରେ ଏଠି ମାଉସୀ ମା ମନ୍ଦିରରେ ରୁହନ୍ତି। କିନ୍ତୁ ବିଗତ ଦିନମାନଙ୍କ ପରି ଆଉ ହେଇପାରୁନାହିଁ, ଯେହେତୁ କରୋନା ବର୍ତ୍ତମାନ ପାଇଁ ମହାମାରୀ ବହୁତ ସଙ୍କଟରେ ପକାଇଛି।
ତେଣୁ କରୋନା ସଙ୍କଟ ଦେଖି କେବଳ ବିଧି ମୁତାବକ ରଥ କରିକି ଠାକୁରଙ୍କୁ ଆଣି ଖାଇ ରଥ ଉପରେ ପୂଜା କରୁଛୁ। ଆଉ ରଥ ଟଣା ତ ହେଇପାରୁନାହିଁ, ସେଥିପାଇଁ ବହୁତ ଦୁଃଖିତ।
ଆଉ ବିଶେଷ କରି କହିବେ ଆପଣ, ଯେଉଁ କରୋନା କଟକଣା ଚାଲିଛି ବର୍ତ୍ତମାନ, କ'ଣ କେମିତି ଆଗକୁ ଆପଣ ଲକ୍ଷ୍ୟ ରଖିଛନ୍ତି ବା କେମିତି ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ, ଗୁହାରି କରିବେ?
ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ଏ କରୋନା କଟକଣା କଟୁ, କରୋନା ହଟୁ, ରୋଗ ଖଟୁ, ଲୋକମାନେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ଆମେ ଜଗନ୍ନାଥ ପାଖରେ ଅନୁରୋଧ କରୁଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନରିଶ ବାଲିପାଟଣା ବ୍ଲକ ଅନ୍ତର୍ଗତ ନରିଶ ଗ୍ରାମ ଯେଉଁ ଅଛି ପଞ୍ଚାୟତ। ବିଗତ ଦିନରେ କରୋନା ପୂର୍ବରୁ କେମିତି ପାଳନ କରୁଥିଲେ ଏବଂ ଆଜି କେମିତି ପାଳନ କରିବେ?
ମୁଁ ଏଠି ଦେଖିଛି, ଏଠି ମିନିମମ୍ 500ରୁ 600 ଲୋକ ଆସନ୍ତି, ଗାଁ ଲୋକ। ରଥ ହୁଏ, ରଥରେ ଦିଅଁ ବସନ୍ତି, ପହଣ୍ଡି ହୁଅନ୍ତି, 100 ପଟ ଘଣ୍ଟ ବାଜେ, ବଡ଼ ହୁଏ ରଥ, ଦିଅଁ ଯାଆନ୍ତି ବିଡ଼ା ହେଇକି। କିନ୍ତୁ ଯେଉଁ କୋଭିଡ଼ ଅଛି ଏବେ, 2 ଇୟର୍ ହେବ କୋଭିଡ଼କା ଯେଉଁ ଗାଇଡ଼ଲାଇନ୍ ଅଛି ଏବେ, ସେଇ କଟକଣାକୁ ନେଇ ଗାଁ ଲୋକ କିଛି ଜଣ ଆଉ ଆମେ କିଛି ଜଣ ମାସ୍କ ପିନ୍ଧି, ହାତ ସାନିଟାଇଜର୍ ସବୁ କରି ଦିଅଁଙ୍କୁ ଖଟୁଲି ନେଇକି ଯାଉ ଏବଂ ଆସୁ।
ବର୍ତ୍ତମାନ ଯେହେତୁ କୋଭିଡ଼ ସିଚୁଏସନ୍ ଚାଲିଛି, ତେଣୁକରି ଆମକୁ ସମସ୍ତଙ୍କୁ ଟିକେ ସବୁ କୋଭିଡ଼ ନୀତି ନିୟମ ମାନି, ଗାଇଡ଼ଲାଇନ୍ସ ମାନିକି ସବୁ କିଛି କରିବା ପାଇଁ ପଡ଼ୁଛି କାମ। ତେଣୁକରି ଆମର ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ଆମର ଆଗାମୀ ବର୍ଷ ଏ କରୋନା କେମିତି ଦୂରେଇ ଯାଉ, ସମସ୍ତେ ହସ ଖୁସିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଗରୁ ଯେମିତି ସବୁ ଚାଲିଥିଲା ସେଇଭଳି ଭାବରେ ରଥଯାତ୍ରା, ରଥ ଗଡ଼ୁ, ରଥ ଟାଣୁ, ଆମ ରାସ୍ତାରେ ରଥ ଟାଣୁ, ରଥ ଗଡ଼ୁ, ସମସ୍ତଙ୍କର ମଙ୍ଗଳ ହେଉ ଆମ ନରିଶ ଗ୍ରାମବାସୀଙ୍କର।